ଆଜି ପଞ୍ଚୁକ ସହିତ କାର୍ତ୍ତିକ ମାସର ଶେଷ ସୋମବାର। ମହାକାର୍ତ୍ତିକ ମାସର ଶେଷ ପର୍ଯ୍ୟାୟରେ ଥିବା ଏହି ମହାନ ପର୍ବ ପାଇଁ ପ୍ରଭୁ ଶ୍ରୀ ଶ୍ରୀ ଧବଳେଶ୍ୱର ପୀଠରେ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ। ପଞ୍ଚୁକ ଓ ବଡ଼ ଓଷାରେ ଲକ୍ଷାଧିକ ଭକ୍ତଙ୍କର ସମାଗମକୁ ଶୃଙ୍ଖଳିତ କରିବା ପାଇଁ ଧବଳେଶ୍ୱର ପୀଠରେ ଜିଲ୍ଲା ପୋଲିସ ପକ୍ଷରୁ ମକ୍ ଡ୍ରିଲ୍ ଅନୁଷ୍ଠିତ ଶୃଙ୍ଖଳିତ ହୋଇଯାଇଛି। ଦର୍ଶନ ପାଇଁ କଂକ୍ରିଟ ସେତୁଠାରୁ ଆରମ୍ଭ କରି ମନ୍ଦିର ପର୍ଯ୍ୟନ୍ତ ଧାଡ଼ି, ଦର୍ଶନ କରିବା ପାଇଁ ବ୍ୟାରିକେଡ୍ ସହିତ ବ୍ୟାପକ ପ୍ରସ୍ତୁତି ବ୍ୟବସ୍ଥା ସବୁ ପ୍ରାୟତଃ ପ୍ରସ୍ତୁତ ହୋଇଗଲାଣି। ଚଳିତ ବର୍ଷ ଅତ୍ୟଧିକ ଜନସମାଗମକୁ ଶୃଙ୍ଖଳିତ ଯାତ୍ରା ଶେଷ କରିବା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିବ। କଟକ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 3 ଜଣ ଆଡିସନାଲ ଏସ୍ପି, 7 ଜଣ ଡିଏସ୍ପି, 16 ଜଣ ଇନ୍ସପେକ୍ଟର, 123 ଜଣ ସବ୍ ଇନ୍ସପେକ୍ଟର ଓ ଏଏସ୍ଆଇଙ୍କ ସହିତ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏଥିସହିତ ହୋମଗାର୍ଡ, ଓଡ୍ରାଫ୍, ଫରେଷ୍ଟ ଓ ଅଗ୍ନିଶମ ବିଭାଗ ମଧ୍ୟ ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ନିୟୋଜିତ ରହିବେ ବୋଲି କଟକ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂଙ୍କ ପକ୍ଷରୁ ସୂଚନା। ସେହିଭଳି ପୂଜକ ସମିତି ପକ୍ଷରୁ ନୀତିକାନ୍ତି ସମ୍ପୂର୍ଣ୍ଣ ପାଇଁ ସମସ୍ତ ବ୍ୟବସ୍ଥା କରାଯିବା ସହିତ ପଞ୍ଚୁକ 4 ଦିନରେ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେବେ ଧବଳେଶ୍ୱର। Bureau report, News Today.
Sir, ଯେହେତୁ ରାତି ପାଇଲେ ପଞ୍ଚୁକ ଆରମ୍ଭ ହେଉଛି, ସାର୍, କେମିତି ପୋଲିସର ଆରେଞ୍ଜମେଣ୍ଟ ରହିବ, କେମିତି?
ଆସନ୍ତାକାଲିଠୁ ପବିତ୍ର ଧବଳେଶ୍ୱର ପୀଠରେ ପଞ୍ଚୁକ ପର୍ବ ଆଉ ବଡ଼ଓଷା ପର୍ବ ଆରମ୍ଭ ହେବାକୁ ଯାଉଛି। 5 ଦିନ ଧରି ଏ ପର୍ବ ଚାଲିବ ଆଉ ପ୍ରତ୍ୟେକ ବର୍ଷ ଦେଖାଯାଏ କି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏ ସମୟରେ ଆସିକି ପ୍ରଭୁଙ୍କର ଦର୍ଶନ କରନ୍ତି ଆଉ ଦର୍ଶନର ଲାଭ ନିଅନ୍ତି। ଆଉ ଏଇ ସମୟରେ ଆସିକି ସେଇ ଜାଗାରେ ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି। ବିଭିନ୍ନ ଏରିଆରୁ ଲୋକ ଆସୁଛନ୍ତି। କଟକ ସରାଉଣ୍ଡିଂ ଏରିଆର ସବୁ ଏରିଆରୁ ଲୋକ ଆସିକି ଏଠି ଦର୍ଶନର ଲାଭ ନେଉଛନ୍ତି। ୟାକୁ ନେଇକି ଗୋଟେ ଡିଟେଲ୍ଡ ଆରେଞ୍ଜମେଣ୍ଟ କଟକ ପୋଲିସ ତରଫରୁ କରାଯାଇଛି। ଟୋଟାଲ 15 ପ୍ଲାଟୁନ ଫୋର୍ସ ସାଙ୍ଗରେ 350 ହୋମଗାର୍ଡ ଆଉ 70 APR ହବଲଦାର, ପାଖାପାଖି 105 ସବ୍ ଇନ୍ସପେକ୍ଟର, ASI, 16 ଜଣ ଇନ୍ସପେକ୍ଟର, 7 ଜଣ DSP और 3 ଜଣ ଆଡିସନାଲ SP ପୁରା ଆରେଞ୍ଜମେଣ୍ଟକୁ ସୁପରଭିଜନ କରିବେ। ଆଉ ଏ ସାଙ୍ଗରେ ଓଡ୍ରାଫର ଦୁଇଟା ଟିମ୍ ରଖାଯାଇଛି କୌଣସି ପ୍ରକାରର ବି ଏମର୍ଜେନ୍ସିକୁ ଡିଲ୍ କରିବା ପାଇଁ। ଗୋଟେ QRT କରାଯାଇଛି, ଯଦି କ୍ରାଉଡ ମ୍ୟାନେଜମେଣ୍ଟରେ କୋଉଠି ବି ଯଦି ରିକ୍ୱାରମେଣ୍ଟ ହଉଛି, ତା ପାଇଁ ଗୋଟେ QRT team କରାଯାଇଛି। ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଛି, ଯିଏକି ଧ୍ୟାନ ଦେବ ଯୋଉ କି ଏ ସମୟରେ କିଛି ଲୋକ ଏମିତି ଆଣ୍ଟି ସୋଶାଲ ଟାଇପର ଆସନ୍ତି, ଯୋଉମାନେ କି ଚୋରି ଫୋରି କରିବାର ଯେଉଁମାନଙ୍କର ଅଭ୍ୟାସ ରହୁଛି, ସେମାନଙ୍କ ଉପରେ ନଜର ରଖିବା ପାଇଁ ଗୋଟେ ସ୍ପେଶାଲ ଟିମ୍ ମଧ୍ୟ କରାଯାଇଛି। ପୁରା ଏରିଆକୁ ଆମେ CCTV ସର୍ଭେଲେନ୍ସରେ ଆଣିବାକୁ ଆମେ ପ୍ଲାନ୍ କରିଛୁ ଆଉ 60ରୁ ଉର୍ଦ୍ଧ୍ୱ CCTV ଦ୍ୱାରା ୟାକୁ କଣ୍ଟ୍ରୋଲ ରୁମରେ ବସିକି ମନିଟର କରାଯିବ। ଯେକୌଣସି ଜାଗାରେ କିଛି ପ୍ରୋବ୍ଲେମ ହଉଛି, କମ୍ୟୁନିକେସନ ପାଇଁ VHF communication और ମ୍ୟାନପ୍ୟାକ୍ କୁ ବ୍ୟବହାର କରାଯିବ। ସବୁ ଅଫିସର୍ସକୁ ଆମେ ମ୍ୟାନପ୍ୟାକ୍ ପ୍ରୋଭାଇଡ କରାଇବୁ। ବ୍ୟାରିକେଡିଂ ଆରେଞ୍ଜମେଣ୍ଟ କରାହେଇଛି, ଲୋକଙ୍କର ସ୍ମୁଥ ମୁଭମେଣ୍ଟ और ଆମ୍ବୁଲାନ୍ସ और ଅନ୍ୟ ଗାଡି ମୁଭମେଣ୍ଟ ଗୋଟେ ସମୟରେ ହେଇପାରିବ। ଟ୍ରାଫିକ ଆରେଞ୍ଜମେଣ୍ଟରେ ଆମେ ସବୁ ଡାଇରେକ୍ସନରେ ଯୋଉ ଯୋଉ ପ୍ରକାର ଯୋଉ ଯୋଉ ଡାଇରେକ୍ସନରୁ ଗାଡି ଆସିବ, ସବୁ ଡାଇରେକ୍ସନରେ ଟ୍ରାଫିକ ପାର୍କିଂ ଦେଇଛୁ। ଟ୍ରାଫିକ ପାର୍କିଂ ପାଇଁ ଅଲଗା ଆରେଞ୍ଜମେଣ୍ଟ ଟ୍ରାଫିକର ଷ୍ଟାଫ ମଧ୍ୟ ଦିଆଯାଇଛି। ଆଉ ଗାଡି ଏଣ୍ଟ୍ରି ଆଉ ଗାଡି ଏକ୍ଜିଟ୍ କେମିତି ସ୍ମୁଥଲି ହେଇପାରିବ, ତାକୁ ନେଇକି ମଧ୍ୟ ସବୁ ପ୍ରକାର ଆଲୋଚନା ଓ ପ୍ଲାନିଂ କରାଯାଇଛି। ଆମର ଫୋକସ ରହିବ କି ଆମେ ଗାଡି ଯେତେ ବି ସମ୍ଭବ ହବ ଆମେ ପାର୍କିଂ ପ୍ଲେସରେ ଆକୋମୋଡେଟ କରିବୁ ତାକୁ, ଆଉ କୌଣସି ପ୍ରକାରର ବି ଅବଷ୍ଟ୍ରକ୍ସନ ଆସିବନି, ଟ୍ରାଫିକ ଜାମ୍ ହବନି, ସେଇଟାକୁ ନେଇକି ଆରେଞ୍ଜମେଣ୍ଟ ଆମ ତରଫରୁ ଆମେ ବନାଇ ରଖିଛୁ। ଆଉ ତାପରେ ଯୋଉ କ୍ଲୋଜ ଏରିଆ ଅଛି, ସେଇଟାକୁ ରେଷ୍ଟ୍ରିକ୍ସନ କରାହେଇଛି। ନର୍ମାଲ ଗାଡି ମୁଭମେଣ୍ଟକୁ ଡାଇଭର୍ସନ କରାହେଇଛି। ଡାଇଭର୍ସନ ପରେ ପବ୍ଲିକ ଯେମିତିକି ଆରାମସେ ମୁଭମେଣ୍ଟ କରିପାରିବ ଆଉ କୌଣସି ଖତରା କାହାକୁ ରହିବନି, ସେ ପ୍ରକାର ଆରେଞ୍ଜମେଣ୍ଟ ଆମେ ପ୍ଲାନ୍ କରିଛୁ।
ବାରମ୍ବାର ଆମେ ଦେଖୁଛୁ ଧବଳେଶ୍ୱର ପୀଠରେ ମୋବାଇଲ ଚୋରି ହେବା ଆଉ ଚେନ୍ ଚୋରି ହେବା, ଏଠାରେ ଯେତେବେଳେ ଦର୍ଶନ କରୁଛନ୍ତି ସେଇ ସମୟରେ ବେଶୀ ଚୋରି ହେଉଛି, କେମିତି?
ଦେଖନ୍ତୁ, ଯେହେତୁ ବହୁତ ଭିଡ଼ ରହୁଛି, ବେଳେ ବେଳେ ମୋବାଇଲ ଲୋକଙ୍କର କେହି ନେଇଯାଉଛନ୍ତି କିମ୍ବା ପଡିଯାଉଛି ଆଉ କୌଣସି କିଛି ଯଦି ତାଙ୍କର ବହୁମୂଲ୍ୟ ଜିନିଷ ଅଛି, ସେଇଟା ମଧ୍ୟ ଏମିତି ରିପୋର୍ଟ ଆସିଛି। ଆଉ ତାକୁ ନେଇକି ଯେମିତି ମୁଁ କହିଲି, ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଛି, ଯୋଉମାନେ କି ଏଇ ପ୍ରକାରର ଯୋଉ ଚୋର ଆସୁଛନ୍ତି ୟା ଏମିତି ସନ୍ଦିଗ୍ଧ ବ୍ୟକ୍ତି ବୁଲୁଛନ୍ତି ଏରିଆରେ।
ସେଇମାନଙ୍କ ଉପରେ ନଜର ରଖିବେ और ଡାଉଟ ହେଲେ ସେମାନଙ୍କୁ ଭେରିଫାଇ ମଧ୍ୟ କରାଯିବ।
ଯେହେତୁ ମନ୍ଦିରରେ ଦୀପ ଲାଗୁଛି, ସେଥିପାଇଁ ସାର୍ ରିସ୍କ ମଧ୍ୟ ରହୁଛି, ସେଥିପାଇଁ ଫାୟାର ଆରେଞ୍ଜମେଣ୍ଟ କ'ଣ ଅଛି?
ଫାୟାର ଟିମ୍ ମଧ୍ୟ ଆରେଞ୍ଜମେଣ୍ଟ କରାହେଇଛି और ସବୁ ଡିପାର୍ଟମେଣ୍ଟ ମିଶିକି କାମ କରୁଛନ୍ତି। ଆଡମିନିଷ୍ଟ୍ରେସନ ତରଫରୁ ମଧ୍ୟ ସବୁ ପ୍ରକାରର ପ୍ଲାନିଂ କରାଯାଇଛି। ଲୋକଙ୍କର ସୁବିଧା କୋଉ କୋଉ ପ୍ରକାର ହେଇପାରିବ, ପାଣି ବ୍ୟବସ୍ଥା, ଟଏଲେଟ ବ୍ୟବସ୍ଥା, ସବୁ ପ୍ରକାରର ବ୍ୟବସ୍ଥା କରାହେଇଛି।
Thank you sir. ଆସିବନି।
ନା ଟିକେ ନା କହିବେ।
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତ୍ରୀ।
କହିବେ, ରାତି ପାଇଲେ ପଞ୍ଚୁକ, କ'ଣ ରହିଛି ବ୍ୟବସ୍ଥାପନା?
ନିଶ୍ଚିନ୍ତ ରାତି ପାଇଲେ ଆଜି ହେଉଛି ଅଁଳା ନବମୀ। ରାତି ପାଇଲେ ବାବା ଧବଳେଶ୍ୱରଙ୍କର ସେଇ ପଞ୍ଚୁକ ବଡ଼ ଓଷା ଯାତ୍ରା। ନିଶ୍ଚିତ ଏଇ ଧବଳେଶ୍ୱର ପୀଠ ଚଳଚଞ୍ଚଳ ଉଠିବ, କାହିଁକିନା ଶ୍ରଦ୍ଧାଳୁ ଭକ୍ତମାନେ ଏ ବର୍ଷ ତମାମ ଗୋଟେ ମାସ ସେ ହବିଷ କରିଥାନ୍ତି। ଏଇ ଅନ୍ତିମ 5 ଦିନ ଯିଏକି ବାବାଙ୍କର ବଡ଼ ପର୍ବ, ଯିଏକି ବିଶ୍ୱ ପ୍ରସିଦ୍ଧ ଗଜାମୁଣ୍ଡ ପର୍ବ, ବଡ଼ ଓଷା ପର୍ବ। ଆସନ୍ତାକାଲି ଯିଏକି ସୋମବାର ରାତ୍ର 3 ଘଟିକା ସମୟରେ ବାବାଙ୍କର ପହଡ଼ ଖୋଲାଯିବ। ପହଡ଼ ପରେ ମଙ୍ଗଳ ଆଳତି କରାଯିବ। ମଙ୍ଗଳ ଆଳତି ପରେ ବାବାଙ୍କର ଶଙ୍କୁଡ଼ି ଭୋଗ, ଖେଚଡ଼ି ଭୋଗ ଏବଂ ବାଲ୍ୟ ଭୋଗ ମିଶ୍ରଣରେ ବାବାଙ୍କୁ ଭୋଗ ଲାଗି କରାଯିବ। ତାପରେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଭିତରକୁ ଦର୍ଶନ ନିମନ୍ତେ ପ୍ରବେଶ କରାଯିବ। ମଧ୍ୟାହ୍ନରେ ବାବାଙ୍କର ଅନ୍ନ ଡାଲମା, କ୍ଷୀରି ଖେଚଡ଼ି ଭୋଗ ଲାଗି କରାଯିବ। ପୁନଃ ସନ୍ଧ୍ୟାରେ ବାବାଙ୍କର ସନ୍ଧ୍ୟା ଆଳତି। ସନ୍ଧ୍ୟା ବାବାଙ୍କର ପହଡ଼ ପୂର୍ବରୁ ବାବାଙ୍କର ବାଟୁଳା ଭୋଗ ଖାଇ ବାବା ଶୟନ କରିବେ। ଯେହେତୁ ଆସନ୍ତାକାଲି ପ୍ରଥମ ପଞ୍ଚୁକ ଏ ଧବଳେଶ୍ୱର ପୀଠରେ ଆରମ୍ଭ ହେବାକୁ ଯାଉଛି, ଏହି ପ୍ରଥମ ପଞ୍ଚୁକରେ ବାବାଙ୍କର ସେଇ ପାଞ୍ଚ ପଞ୍ଚୁକ 5 ଦିନରେ ସ୍ୱତନ୍ତ୍ର ବାବାଙ୍କର ଦିବ୍ୟ ଦୁର୍ଲଭ ବେଶ ସମଗ୍ର ଭାରତବର୍ଷକୁ ବାବା ଧବଳେଶ୍ୱର ଦର୍ଶନ ଦେବେ। ଆସନ୍ତାକାଲି ପ୍ରଥମ ପଞ୍ଚୁକରେ ବାବାଙ୍କର ଆଶୁତୋଷ ବେଶ, ଦ୍ୱିତୀୟ ପଞ୍ଚୁକରେ ବାବାଙ୍କର ଚନ୍ଦ୍ରଚୂଡ଼ ବେଶ, ତୃତୀୟ ପଞ୍ଚୁକ ବୁଧବାର ବାବାଙ୍କର ଧବଳେଶ୍ୱରଙ୍କ ମହାଦେବଙ୍କର ବଡ଼ ଓଷା ପର୍ବ। ସେଇ ତୃତୀୟ ପଞ୍ଚୁକ ହୋଇଥିବାରୁ ବଡ଼ ଓଷା ପର୍ବ ବୁଧବାର, ତାଙ୍କର ସ୍ୱତନ୍ତ୍ର ବେଶ ହେଉଛି ବଡ଼ ସିଂହାର ବେଶ, ଯିଏକି ହେଉଛି ହରିହର କ୍ଷେତ୍ର। ସେଇ ହରିହର କ୍ଷେତ୍ର ଅନୁସାରେ ବାବାଙ୍କର ଚତୁର୍ଥ ପଞ୍ଚୁକ ଦିନ ହରିହର ବେଶ କରାଯିବ। ଯିଏକି ରାହାସ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା ଦିନ ବାବାଙ୍କର ଅନ୍ତିମ ବେଶ ହେଉଛି ଯୋଗୀ ବେଶ। ସେ ଶ୍ରଦ୍ଧାଳୁ ଭକ୍ତମାନେ ଏଇ 5 ଦିନରେ ପାଞ୍ଚଟି ଦିବ୍ୟ ଦୁର୍ଲଭ ବେଶ ଦର୍ଶନ କରିବେ। ନିଶ୍ଚିତ ବାବା ଧବଳେଶ୍ୱର ହେଉଛନ୍ତି ଓକଲା ଠାକୁର। କଳା ବଳଦରୁ ଧଳା ହୋଇଥିବାରୁ ତାଙ୍କର ନାମ ଧବଳେଶ୍ୱର। ତେଣୁ ଶ୍ରଦ୍ଧାଳୁ ଭକ୍ତମାନେ ଆସନ୍ତୁ, ବାବାଙ୍କର ଶୁଭାଶୀର୍ବାଦ ଗ୍ରହଣ କରନ୍ତୁ, ନନାମାନଙ୍କର ମଧ୍ୟ ଆଶୀର୍ବାଦ ଗ୍ରହଣ କରନ୍ତୁ, ଏହି ପୀଠ ସୌନ୍ଦର୍ଯ୍ୟ ପୀଠକୁ ଦର୍ଶନ କରନ୍ତୁ, ବାବା ବୁଢ଼ାଲିଙ୍ଗକୁ ଦର୍ଶନ କରନ୍ତୁ।
ସବୁ ବ୍ୟବସ୍ଥା କରାଯାଇଛି।
ନିଶ୍ଚିନ୍ତ ପୂଜକ ସମିତି ତରଫରୁ ବ୍ୟବସ୍ଥା କରାଯାଇଛି, ପୋଲିସ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି, ଓଡାଫ ଟିମ୍ ତରଫରୁ ବ୍ୟବସ୍ଥା କରାଯାଇଛି। ସମସ୍ତ ଯେଉଁମାନେ କାର୍ଯ୍ୟକାରୀ ନିମନ୍ତେ ଧବଳେଶ୍ୱର ପୀଠରେ ଅଛନ୍ତି, ସମସ୍ତେ ସମସ୍ତଙ୍କର କାର୍ଯ୍ୟ ନିର୍ବାହ କରି ଆସୁଛନ୍ତି। ଜୟ ବାବା ଧବଳେଶ୍ୱର।